ଯାହା ହଉ ମ୍ୟାଡ଼ାମ୍, ଆପଣ ବହୁତ ଭାଗ୍ୟବତୀ। ଆପଣ ସିଦ୍ଧାର୍ଥ ବାବୁଙ୍କୁ ବାହାହେଲେ, ଗୋଟେ ସୁନ୍ଦର ଶ୍ୱଶୁର ପାଇଲେ। ଶ୍ୱଶୁର ଯେତେବେଳେ ଏତେ ଲୋକ ପରିଚିତ, ତାଙ୍କ ଡାଇଲଗ୍ ଶୁଣିଲା ପରେ ମିଲିୟନ ମିଲିୟନ ଲୋକ ଦେଖନ୍ତି। ତ ସୁରେଶ ରାଉତରାୟ ଆପଣଙ୍କ ଶ୍ୱଶୁରଙ୍କୁ ନେଇ କ'ଣ କହିବେ?
ମୋ ବାବା ମୋ ହୃଦୟରେ ସଦାବେଳେ ଅଛନ୍ତି। ମୋ ବାବା ମାନେ ଶଶୁର, ମୁଁ ତାଙ୍କୁ ବାବା ଡାକେ। ବାବା ସଦାବେଳେ ମୋ ହୃଦୟରେ ଅଛନ୍ତି। ଆଉ ତାଙ୍କୁ ମୁଁ ଦେଖେ, ତାଙ୍କୁ ମୁଁ ଫଲୋ ବି କରେ, ଇନ୍ the sense that ସେ ଗୋଟେ କର୍ମ ପୁରୁଷ। Work is worship, ମୋ ପାଇଁ ସଦାବେଳେ ସେଇଟା ମୋତେ ଇନ୍ସପାୟାର କରନ୍ତି। ସେଇ ଅନୁସାରେ ମୁଁ ବି work is worship କରିକିନା ମୋ ଲାଇଫଟାକୁ ଗଢ଼ୁଛି।
ତାଙ୍କ କେଉଁ କଥା, କେଉଁ ଡାଇଲଗ୍ ଆପଣଙ୍କୁ ଟିକେ ବେଶୀ ଭଲ ଲାଗେ?
ମୋତେ ବ୍ୟୁଟିଫୁଲ୍ ଯେଉଁ କୁହନ୍ତି, ଆଉ ଗୋଟେ ରେଡ଼ି ତ ମାଡ଼ି ଚାଲ।
ଏସବୁ ବହୁତ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଯେହେତୁ ଆମେରିକା ରହିଛନ୍ତି, ଆମେରିକା ଓଡ଼ିଆ ପରମ୍ପରା ଭିତରେ ବହୁତ ଫରକ। ଆପଣ ଯଦି ଓଡ଼ିଆବାସୀଙ୍କୁ କ'ଣ ଗୋଟେ ଆଡ଼ଭାଇସ୍ ଦେବେ, ଯେଉଁଟାକି ଆମେରିକା ସେ ପ୍ରଥା ପାଳନ କରୁଛି, ଯଦି ଆମେ ଓଡ଼ିଆବାସୀ ପାଳନ କରିବା, ଓଡ଼ିଆର ବହୁତ କିଛି ପରିବର୍ତ୍ତନ, ରିଭଲ୍ୟୁସନ୍ ଚେଞ୍ଜ ଆସିବ, ଓଡ଼ିଆବାସୀ କ'ଣ ଆମେରିକାକୁ ଫଲୋ କରିବା ଦରକାର?
ଗୋଟେ ହେଲା ଆକ୍ଟିଭ ରହିବା, ଯେଉଁଟାକି physical active and mental active. ଆମେରିକାରେ ସଦାବେଳେ ଦେଖିବେ ପିଲାମାନେ, ପୁଅମାନେ, ଝିଅମାନେ, ବୁଢ଼ୀମାନେ, ବୁଢ଼ାମାନେ, ସକାଳ ହେଲା ମାନେ ଉଠିଲେ, ତାଙ୍କର ଗୋଟେ ଡିସିପ୍ଲିନରେ ୱାକିଂ କଲେ, ରନିଂ କଲେ, ଗୋଟେ ଆକ୍ଟିଭ ରହିଲେ। ଦୁସରା ହେଲା କ୍ଲିନିନେସ୍, କ୍ଲିନ୍ ରହିଲେ। ଆମେ ଗୋଟେ ଖାଇ ଦେଇକି ଫୋପାଡ଼ି ଦେଉଛେ, ଦେଖୁନେ ଆମ ଆଖପାଖରେ ଅସନା ଅଛି କି ନାହିଁ, ଗୋଟେଇ ଦେବା। ତ ଏଇ ଯେଉଁ ସେମାନେ ଏମିତି ଗୋଟେଇ ଦେବେ, Neat and clean ରଖିବା, ଏଇଟା ଆମେ ବି କରିପାରିବା।
America neat and clean.
And third and most important is to always become knowledgeable. ସବୁ କଥାରେ କ୍ୱେଶ୍ଚିନ୍ ପଚାରିବା, ନଲେଜ୍ ଗେନ୍ କରିବା, କ୍ୱେଶ୍ଚିନ୍ ପଚାରିବା।
ଆମେରିକା ସବୁବେଳେ କୋଶ୍ଚିନ୍ ପଚାରନ୍ତି?
ୟେସ୍, କ୍ୱେଶ୍ଚିନ୍ ପଚାରନ୍ତି କ'ଣ ପାଇଁ, ଆଉ ସେଟାକୁ ବୁଝିବାକୁ ବି ଚେଷ୍ଟା କରିବା ଯେ କ'ଣ ପାଇଁ ଜିନିଷଟା ଆମେ କହୁଛେ, କରୁଛେ, ଆଉ କାହିଁ।
The main reason behind of this.
Yes.
ନିଶ୍ଚିତ ଭାବେ ଆମେରିକାର ଗୋଟେ ସେ ପରମ୍ପରା ଅଛି। ଆଉ ଓଡ଼ିଶାର କେଉଁ ପରମ୍ପରା ଅଛି ଯେଉଁଟାକି ଆମେରିକା ଶିଖିବା ଦରକାର?
ଫୁଡ୍। ଆମେରିକାରେ food is not good, food is junk, process food, ଯେଉଁଟାକି ଆମେ ତାଙ୍କଠୁ ଶିଖୁଛେ। ପ୍ଲିଜ୍, ଆମେ ଶିଖିବା କଥା ନୁହେଁ, ସେମାନେ ଶିଖିବା କଥା। ଆମର ଏତେ ସୁନ୍ଦର ଖାଦ୍ୟପେୟ, ମେଡ଼ିସିନ, ଏଗୁଡ଼ା ସବୁ ଶିଖିବା କଥା।